ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନଙ୍କର କିଛି ଦିନ ନୀରବତା ପରେ ବର୍ତ୍ତମାନ ସକ୍ରିୟ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଚନ୍ଦ୍ରପୁର ବ୍ଳକ୍ ଲୋକଙ୍କୁ ଡରାଉଛି ହନୁମନ୍ତପୁରର ମାଓ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଉପାନ୍ତ ଚନ୍ଦ୍ରପୁର ବ୍ଲକରେ ମାଓବାଦୀମାନଙ୍କର କିଛି ଦିନ ନୀରବତା ପରେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଆଜି ସକାଳୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ବ୍ଲକ ହନୁମନ୍ତପୁର ପଙ୍କାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ୍ ପର୍ଯ୍ୟନ୍ତ ମାଓ ପୋଷ୍ଟର ମରାଯାଇଥିବା ଲୋକମାନେ ଦେଖି ଭୟଭୀତ ହୋଇଛନ୍ତି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ପକ୍ଷରୁ ଲେଖାଯାଇଛି ଦେଖିବାକୁ ମିଳିଛି। ଅସଲ ନାରୀ ମୁକ୍ତ ସମ୍ମାନ, ସମସ୍ତଙ୍କ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗ ଦିଅନ୍ତୁ ବୋଲି ଲେଖାଥିବା ଜଣାପଡ଼ିଛି। ଖବର ପାଇ ଚନ୍ଦ୍ରପୁର ପୋଲିସ ପୋଷ୍ଟର କାଢ଼ି ଜବତ କରିଥିବା ସୂଚନା ମିଳିଛି। ତେବେ କିଏ ଏହି ପୋଷ୍ଟର ମାରିଛି ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆତଙ୍କିତ ଅବସ୍ଥାରେ ଥିବା ସ୍ଥାନୀୟ ଅଞ୍ଚଳବାସୀ ମତ ଦେଇଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦୈନିକ ଆଶା।